120 টাকা বলছে, 120 টাকা হবে, দাম কমাই যাবে না।
ହଁ।
এ কত দাম বলছে কেন?
କିନ୍ତୁ ତାଙ୍କ ଫେସ୍ ଦେଖେଇ ହେବନି, ସେ ମନା କଲେ, ସେଥିପାଇଁ ଏମିତି ଖାଉଛୁ। ବହୁତ ଟେଷ୍ଟ ବି ଅଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି, ନିଜ ଲାଇଫ୍କି ଏନ୍ଜୟ କରୁଛି। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି, ଆପଣ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ। ରାତି ପାଖାପାଖି 8ଟା ଟାଇମ୍ ହେଇଗଲାଣି। ଆମେ ଭାବୁଛୁ ସି ବିଚ୍ ବୁଲିବା ପାଇଁ ଯିବୁ, କାରଣ ମୁଁ ଏକା ଯିବିନି, ମୋ ସହିତ ବିଭୁ ଭାଇ ବି ଯିବେ। ଟିକେ ବିଚ୍ରେ ମଜା କରିବୁ, ମସ୍ତି କରିବୁ, କିଛି ଖାଇବୁ ଆଉ କିଛି କିଣାକିଣି କରିବୁ ଯଦି ଇଚ୍ଛା ହେଲା। ଚାଲନ୍ତୁ ଆମେ ଯିବା। ବିଭୁ ଭାଇ ଆସନ୍ତୁ, ଆସନ୍ତୁ ବିଭୁ ଭାଇ, ଯିବା। ଆମେ ଏବେ ବାହାରି ଗଲୁ ସି ବିଚ୍କୁ। Let's go. ସିଡ଼ିରେ ଏବେ ଆସୁଛୁ, ଅନ୍ଧାର ପାଖାପାଖି ହେଇଥିଲା, ଲାଇନ୍ ଏବେ ଆସିଯାଇଛି। ପାଖାପାଖି 2 ମିନିଟ୍ ସମୟ ଲାଗିବ ଯିବାକୁ ସି ବିଚ୍। ଆପଣ ଦେଖିବେ ସି ବିଚ୍ର ଭ୍ୟୁ କେମିତି, ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଆମେ ଯିବା, 2 ମିନିଟ୍ ସମୟ ଲାଗିବ, ପାଖାପାଖି ତ କହିବାକୁ ରହୁଛୁ ଆମେ। ଆଉ ଆମେ ବାହାରି ହେଇଛେ। ସି ବିଚ୍ର ମାହୋଲ ପୁରା ଅଲଗା ପ୍ରକାର। ସାଙ୍ଗମାନେ, ଆମେ ପୁରା ବିଚ୍ରେ ଆସିକି ଏବେ ପହଞ୍ଚି ଯାଇଛେ। ବିଚ୍ର ପୁରା ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ। ଆମେ ଯିବା ଏବେ କୁରକୁରି ଖାଇବାନି, ଚାଟ୍ ଖାଇବା। ବିଭୁ ଭାଇ ସାଡ଼େ ଯାଇଛନ୍ତି, ଆସିଲେ ଆମେ ଯିବା। ପୁରା ବହୁତ ଭିଡ଼ ଦେଖନ୍ତୁ। ଆମେ ସେପଟକୁ ଯାଇନି, ଏପଟ ଠିଆ ହେଇଛେ ଏବେ। ଆମେ ଯିବା ସେପଟକୁ ଏବେ, କିଛି କିଣାକିଣି କରିବା। ଭାବୁଛି ଜଗନ୍ନାଥ ମୂର୍ତ୍ତି କିଣିବି କିଛି। ଦେଖାଯାଉ କେତେ ପ୍ରାଇସ୍ କ'ଣ କ'ଣ ଅଛି, ଆମେ ସେଠି ଦେଖାଯାଉଛି ଯାଇକି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ବିଚ୍ରେ ଆସିକି ଗୋଟେ ବସି ପଡ଼ିଛୁ ଏବେ। ବହୁତ ସାରା ବୁଲିଲୁ, ଗୋଡ଼ ପୁରା ପେନ୍ ହେଲା, ସେଥିପାଇଁ ବସି ପଡ଼ିଛୁ। ବିଭୁ ଭାଇ କହିଲେ ସେଥିପାଇଁ ବସି ପଡ଼ିବା ଟିକେ। ଆମେ ଏତେ ମଜା କିଛି ଖାଇନେବି। ଭାବୁଥିଲୁ ଓଟରେ ବସିଥାନ୍ତି, କିନ୍ତୁ ରାତିରେ ଓଟରେ ବି ବସି ହେଲାନି। ରାତିରେ ଓଟରେ ବସିବା ମଜା ବି ଅଲଗା ଲାଗିଥାନ୍ତା, କିନ୍ତୁ କ'ଣ ହେବ, ବିଭୁ ଭାଇ ମନା କଲେ। ବିଭୁ ଭାଇଙ୍କ ଗୋଡ଼ ବି ଭଲ ନାହିଁ, ଓଟରେ ବସିପାରିବେନି ବୋଲି। ଆପଣ ଯଦି ପୁରୀ ଆସୁଛନ୍ତି, ଓଟରେ ନିହାତି ବସନ୍ତୁ। ଓଟରେ ବସିବା ନିହାତି ମଜା ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ସି ବିଚ୍ରେ ରାତିରେ ଯେଉଁ ବସିବାଟା, ସେ ବସିବା ଫିଲିଙ୍ଗସ୍ ଅଲଗା ପ୍ରକାର। ଆମେ ଏଇଠି ବସିଛୁ ଟିକେ, ଆଉ ଭ୍ୟୁଟା ଦେଖିଛୁ, ଚାରିଆଡ଼େ ପୁରା ଅନ୍ଧାର। ଆମେ ଯେଉଁଠି ଲାଇଟ୍ ଲାଗିଛି ସେଠିକି ଏବେ ଯାଇନୁ, ଭାବୁଛୁ ଆମେ ଯିବୁ, ଚାଟ୍ ଖାଇବୁ। ବହୁତ ଏମିତି କିଛି ହେବ, ମଜା ହେବ, ମସ୍ତି ହେବ। ବହୁତ ସାରା ଜିନିଷ ଦେଖିବା ପାଇଁ ଅଛି। ଆମେ ଯେତିକି ଏନ୍ଜୟ କରିବୁ ସେତିକି ହିଁ କରିବା। କିନ୍ତୁ ଯଦି ସମୁଦ୍ର କୂଳେ ଆପଣ ବସୁଛନ୍ତି, ମାଇଣ୍ଡ ପୁରା ରିଲାକ୍ସ, ପୁରା ଫ୍ରେଶ୍ ହେଇଯାଉଛି। ଆମେ ବସୁଛୁ, ଏନ୍ଜୟ କରୁଛୁ। ଆଉ ଆପଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟ କ'ଣ ହେଉଛି। ଇଏ ତ କିଛି ନୁହଁ, ଆହୁରି ବହୁତ କିଛି ଅଛି ଦେଖିବା ପାଇଁ। ସାଙ୍ଗମାନେ, ଟିକେ ବହୁତ ସମୟ ବସିଲା ପରେ ଟିକେ ବୋରିଂ ଲାଗିଲା। ଯାଉଛି ଆମେ ଟିକେ ଆଇସ୍କ୍ରିମ୍ ଖାଇବୁ, ସାଡ଼େ ଟିକେ ବୁଲିବା ପାଇଁ ଯିବୁ। ବିଭୁ ଭାଇ, କ'ଣ କହୁଛୁ, ଯିବା କି? ଯାଉଛି ଆମେ ଯିବା, ଚାଲ ଆସ, ଉଠ। ସାଙ୍ଗମାନେ, ବହୁତ ଦୁଇ ତିନିଟା ଦୋକାନ ଦେଖିଲାଣି, କିନ୍ତୁ ଭଲ ଚାଟ୍ ନାହିଁ। ଆମେ ଟିକେ ଏପଟକୁ ଆସିଛୁ ଦେଖିବା ପାଇଁ। ଚାଲ ଆମେ ଦୋକାନକୁ ଯିବା, ଭାବୁଛି ଖାଇବା, କିନ୍ତୁ ଦୁଇ ତିନିଟା ଦୋକାନ ବୁଲିଲାଣୁ, ସେ ଦୋକାନ ଭଲ ପଡ଼ୁନି ଭାଇ। ଯାଉ ଯିବା, ଟିକେ ଖାଇକି ଆସିବା ବିଚ୍। ସାଙ୍ଗମାନେ, ଭାବୁଛୁ ଆମେ ପ୍ଲାନିଂ ଅଛି ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଏଠି ରେଟ୍ ପାଖାପାଖି କମ୍ ବି ଅଛି, 10 ଟଙ୍କାରେ ଆଇସ୍କ୍ରିମ୍ ଖାଇଲେ ଅଲଗା ପ୍ରକାର। ଭାଇ, ଆଇସ୍କ୍ରିମ୍ ଖାଇବା ତ?
ଚାଲ ଖାଇବା।
ଭାବୁଛି କେଉଁ ବ୍ରାଣ୍ଡ ଖାଇବି, ବ୍ରାଣ୍ଡ ଚକୋବା ହିଁ ଖାଇବି। ଚକୋବା ମୋ ଫେଭରେଟ୍ ବ୍ରାଣ୍ଡ କହିବାକୁ ଗଲେ। ଭାଇ, ଯେଉଁଠି ଯାଉଛୁ ସେଠି ହିଁ ସେ ଆଇସ୍କ୍ରିମ୍ ସରିଯାଇଛି। ଆମେ ଭାବୁଛୁ ଅଲଗାଠୁ ହିଁ ଖାଇବା, ଟିକେ ଦୂର ବାଟ ଚାଲିଯାଇଛେ, ଦୂର ବାଟରୁ ହିଁ ଖାଇବା। ଅନ୍ଧାର ବି ଆଡ଼େ ହେଇଯାଇଛି, ଚାଲନ୍ତୁ ଯିବା। ସେଥିପାଇଁ ଲାଇଟ୍ଟା ହାତରେ ଅଛି ଦେଖନ୍ତୁ, ଦୁଇଟା ହାତ ମୋର କାମ କରୁଛି, ଏପଟେ ମୋବାଇଲ ଏପଟେ ଲାଇଟ୍। ଯେମିତି ଭିଡ଼ିଓ କରିବା କେମିତି ଲାଗୁଥିବ ଆପଣ ଜାଣିପାରୁଥିବେ। ଚାଲନ୍ତୁ ଆମେ ଯିବା, ଯେଉଁଠି ଆଇସ୍କ୍ରିମ୍ ସେଠି ଖାଇବା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିସାରି ଏବେ ଆଇସ୍କ୍ରିମ୍ ଖାଇବୁ। ଆଉ କିଛି ଜଗନ୍ନାଥଙ୍କ ମୂର୍ତ୍ତି କିଛି କିଣିକି ନେଇକି ଯିବୁ। ଭାଇ, ଯେଉଁଠି ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ବନା ବହୁତ ଅସମ୍ଭବ ହେଉଛି, ସେଥିପାଇଁ ଟିକେ ଲାଜ ବି ଲାଗୁଛି। ଲାଜ କଲେ କିଛି ହେବନି, ଯାହା ବି କିଛି ହେଇଯାଉ।
120 টাকা বলছে, 120 টাকা হবে, দাম কমাই যাবে না।
ଭଲ ଲାଗୁଛି ଦେଖିବା ପାଇଁ, କିନ୍ତୁ
আর একটু বড় হলে ভালো।
ସେଇଟା ଦେଖିଲୁ ଟିକେ।
হবে না, আমার বড়।
ନା ନା, ଖୋଲିନି।
କେତେ ପଡ଼ିବ?
এই কালার।
ନା, ଖୋଲିନି, ଖୋଲିନି। ଏଇଟା କେ ଲାଗିବ, ଏଇଟା କେ ଲାଗିବ?
ଦେଖୁଛି କୋଉଟା ନେବି, କୋଉଟା ଭଲ ଲାଗୁଛି। କାଲି ତ ଗୋଟେ ନେଇକି ଯାଇଥିଲି ମୂର୍ତ୍ତିରୁ ଗୋଟେ।
আর একটু সাইড বড় দা, একটু বড় দা, বড় দা, এই কালার।
ମୁଁ ଏଇଟା ନେବୁ?
180 টাকা কেজি, বড় সাইজ।
দিদি দেখে না গঞ্জি লিখে দিই না গঞ্জি। দুটো গঞ্জি সমান একে নিয়ে নাও।
একটু বড় বেটার হবে, একটু লম্বা হবে।
আরে বড় বেটা সবারই হবে গেঞ্জি। গেঞ্জি সবারই হবে। আর ছোটটা নিলে
এই 60 টাকা।
ବହୁତ ସାରା ବିଚ୍ ବୁଲିଲୁ, ଟିକେ ଭୋକ ହେଲା, ସେଥିପାଇଁ ଜଣେ ଭାଇ ଦେଖା ହେଇଗଲେ, ଚିହ୍ନାର ଭାଇ, କିନ୍ତୁ ତାଙ୍କ ଫେସ୍ ଦେଖେଇ ହେଉନି, ସେଥିପାଇଁ ସେ ମନା କଲେ, ସେଥିପାଇଁ ଏମିତି ଖାଉଛି। ବହୁତ ଟେଷ୍ଟ ବି ଅଛି।
ଠିକ ଅଛି, ହେଇଗଲା।
ହେଇଗଲା। ଆମେ ବର୍ତ୍ତମାନ ଗୁପଚୁପ ଖାଇବା ଶେଷ ହେଇଗଲା, ଆମେ ଯିବା ଆଉ ଟିକେ ଖାଇବା ପାଇଁ। ଚାଲନ୍ତୁ ଆମେ ଯିବା। ଆମର ଗୁପଚୁପ ଖାଇବା ସରିଗଲା, ବହୁତ ସାରା ମଜା ବି କଲୁ, ମସ୍ତି କଲୁ। ଯାଉଛୁ ଏବେ ଆଇସ୍କ୍ରିମ୍ ଖାଇବୁ। ବହୁତ ସାରା ଲୋକ ବି ଦେଖିପାରୁଥିବେ କେମିତି ସି ଭ୍ୟୁର କେମିତି ମାହୋଲ ଦେଖାଯାଉଛି। ଚାଲନ୍ତୁ ଆମେ ଯିବା ଗୁପଚୁପ ଖାଇବା ପାଇଁ। କେମିତି କ'ଣ ଗୁପଚୁପ ଟେଷ୍ଟ ଭଲ ଥିଲା। ଜଣେ ଚିହ୍ନା ଭାଇ ସେ ରୋଡ଼ଙ୍କର, ତାଙ୍କ ନାଁ ବି ରିଭିଲ୍ କରିବିନି, ରିଭିଲ୍ କଲେ ଆପଣମାନେ ଜାଣିଯିବେ କେଉଁଠୁ। ସେଥିପାଇଁ ଯାଉଛି ଆମେ ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍ ଚକବାରେ ହିଁ ଖାଇବୁ। ଆଉ ବୁଲିବା ଗୋଡ଼ ତ ବିନ୍ଧା ହେଇଗଲାଣି, ଯାଉଛୁ ଚକବାର ଆଇସ୍କ୍ରିମ୍ ଖାଇବୁ, ସେଠି ଦେଖା ଯାଉଛି ନବା। ନା ତାହେଲେ ଆସୁଛୁ ଭାଇ ଆମେ। ସାଙ୍ଗମାନେ, ବିଚ୍ ଆମେ ବୁଲିକି ଏବେ ଆସିଲେ ହେରି, ଗୁପଚୁପ୍ ଖାଇଲେ, ଆଇସ୍କ୍ରିମ୍ ବି ଖାଇଲେ, ବହୁତ ସାରା ମଜା ବି ଲାଗିଲା। ଆଉ କ'ଣ କରିବା, ଲାଇଫ୍ରେ ମଜା ହିଁ ଦରକାର ବହୁତ କିଛି ଆମକୁ। ବିଲୁ ଭାଇ ବହୁତ ମଜା କଲେ, ମୁଁ ବହୁତ ମଜା କଲି। ରୁମ୍ରେ ବସି ବସି ଭାଇ ବୋରିଂ ବି ହେଉଥିଲି। ଟିକେ ବିଚ୍ରେ ବୁଲିକି ଆସିଲା ପରେ ମାଇଣ୍ଡ ପୁରା ଫ୍ରେଶ୍, ମାଇଣ୍ଡ ପୁରା ରିଲାକ୍ସ ଲାଗିଲା। ଯାହା ବି କିଛି ହେଇଯାଉ, ଏମିତି ରିଲାକ୍ସ ବେଳେବେଳେ ଦରକାର ମାଇଣ୍ଡ ରିଲାକ୍ସ ହେବା ପାଇଁ। ଭାବୁଛି ଏଇଠି ସିଡ଼ି ପାଖରେ ଟିକେ ବସି ପଡ଼ିବି। ଓହୋ ଭାଇ, ବିଚ୍ରେ କି ଭିଡ଼ ଥିଲା କହିଲେ ନ ସରେ, ଏତେ ଭିଡ଼ ଥିଲା। ଯାହା ବି ହଉ, ଚିହ୍ନା ଭାଇ ଜଣେ ଦେଖା ହେଇଗଲେ। ଭାଇ, ଯୁଆଡ଼େ ଗଲେ ସିଆଡ଼େ ଚିହ୍ନା ଆଉ ନା। ଯାହା ବି କିଛି ଲାଇଫ୍ରେ ଏନ୍ଜୟ କରିବାକୁ ବହୁତ ଇଚ୍ଛା, ମସ୍ତ ରହିବାକୁ ବହୁତ ଇଚ୍ଛା, ଖୁସିରେ ରହିବାକୁ ସବୁବେଳେ ଇଚ୍ଛା। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯାହା ବି ବହୁତ ପରିଶ୍ରମ ବି ହେବ, କିନ୍ତୁ ଆଜି ପୁରା ମାଇଣ୍ଡ ଫ୍ରେଶ୍, ମାଇଣ୍ଡ ପୁରା ରିଲାକ୍ସ। ଆପଣ ଯେଉଁଠି ଅଛନ୍ତି ସେ ଜାଗାକୁ ସବୁଆଡ଼େ ବୁଲନ୍ତୁ, ଆପଣ ଜାଣିପାରିବେ କେତେ ମାଇଣ୍ଡ ଫ୍ରେଶ୍ ଲାଗିବ। ଯିଏ ଚାଲନ୍ତୁ ଆମେ ଯିବା। ବିଭୁ ଭାଇ ତ ସାଡ଼େ ପଳେଇଲେ। ଯେତିକି ଯାହା ହେଲା ବହୁତ ଖୁସି। ଆପଣ ଜବ୍ କରିକି ଯେତିକି ଦେଖେଇ ପାରିଲି ସେତିକି ହିଁ, ଅଧିକ ତ ଆଉ କିଛି ଦେଖେଇ ପାରିଲି, ଆହୁରି ବହୁତ କିଛି ଅଛି। ପୁଣି ଆମେ ହୋଟେଲକୁ ଯିବା, ସେଠି ଖାଇବା। ପାଖାପାଖି 9:30 ସମୟ ବି ହେଲାନି, ଖାଇନି ଏତେ ମଜା। ନ ଖାଇଲେ ତ ରାତିରେ ନିଦ ଲାଗିବନି। ସେଠି ଖାଇବା। ଯାହା ବି କିଛି ହେଇଯାଉ, ଖୁସି ତ ନିହାତି ଦରକାର, ଖୁସି ବି ରହିବା ନିହାତି ଦରକାର। ବିଚ୍ ବୁଲା କିନ୍ତୁ ଅଲଗା ପ୍ରକାର ମଜା ଲାଗିଲା। ବିଚ୍ ଗୋଟେ ପେନ୍ ବି କିଣିଲି, ପେନ୍, ଜଗନ୍ନାଥଙ୍କ ପେନ୍, ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ପୁରୀ ଆସୁଛନ୍ତି ଜଗନ୍ନାଥ ମନ୍ଦିର ନିହାତି ଦର୍ଶନ କରନ୍ତୁ। ଯାହା ବି ଜଗନ୍ନାଥ ସମସ୍ତଙ୍କର ଠାକୁର, ବଡ଼ ଠାକୁର ଜଗନ୍ନାଥ। ଜଗନ୍ନାଥ ପେନ୍ ଅଲଗା ମଜା। ପେନ୍ରେ ଲେଖିବାର କିଛି ସ୍ମୃତି ବି ରହିବ ଜଗନ୍ନାଥଙ୍କ ନାଁ ଲେଖିକି ପେନ୍ରେ। ଅନ୍ଧାର ବି ହେଇଯାଇଛି। ପାଖାପାଖି ଅଧଘଣ୍ଟା ବିଚ୍ରେ ରହିଲୁ, ଅଧିକ ସମୟ ବି ରହିହେଲାନି। ଯାହା ବି କିଛି ହେଇଯାଉ, ଚାଲନ୍ତୁ ଯିବା। ଅନ୍ଧାର ହେଇଯାଇଛି ପାଖାପାଖି ଏଠି। ଦେଖିବା ତ ସାଙ୍ଗମାନେ, ପେନ୍ ପୁରା ପେନ୍ ବହୁତ ସୁନ୍ଦର ଲାଗୁଛି ପେନ୍। ମାଇଣ୍ଡ ଫ୍ରେଶ୍ ହେଇଗଲା, ରିଲାକ୍ସ ଲାଗିଲା। ବିଭୁ ଭାଇ ପଳେଇ ଆସିଲେ, ଯାଇଥିଲେ ଏବେ। ମୁଁ ବି ରୁମ୍କୁ ଆସିଛି ହେରି। ରୁମ୍କୁ ଆସିବା ଭିତରେ ବହୁତ ଲେଟ୍ ବି ହେଇଗଲାଣି, 10ଟା ହେଇଗଲାଣି। ଭାବୁଛି ହୋଟେଲ ଯିବି ଖାଇବାକୁ। ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଛି? ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ପ୍ରିୟର ପବିତ୍ର।